ଆପଣଙ୍କ ପରିଚୟଟା?
ସାବିତ୍ରୀ।
ମୁଁ ସାବିତ୍ରୀ ନାୟକ।
ଆଜି ଯେଉଁ ଡିଆଇଜିଙ୍କ ଦ୍ୱାରସ୍ଥ ହୋଇଛନ୍ତି, କାରଣ କ'ଣ ଅଛି?
ମୋ ଝିଅ ମୋ ବାପ ଘରେ ରହି ପାଠ ପଢ଼ୁଥିଲା 3.5 ବର୍ଷ।
କେଉଁଠି?
ପାତ୍ରପଡ଼ାରେ ପାଠ ପଢ଼ୁଥିଲା। ସେଇଠୁ କିଏ ନେଇଛି, କ'ଣ କରିଛି, କ'ଣ ନାହିଁ, ମୁଁ ଥାନାରେ ଏଫଆଇଆର୍ ଦେଲି। ଥାନା ବାବୁ କୌଣସି ଛେଣ୍ଡିପଦା ଥାନାରେ ଏଫଆଇଆର୍ ଦେଲି।
କେଉଁ ଥାନାରେ?
ସେ କୌଣସି ଆମର ଶୁଣୁନି, କଥା ଶୁଣୁନି। ସେଥିପାଇଁ ମୁଁ ବାରମ୍ବାର ଏସ୍ପିଙ୍କ ଦ୍ୱାରସ୍ଥ ହେଉଛି, ସେ ଡିଆଇଜି ସାର୍ଙ୍କ ଦ୍ୱାରସ୍ଥ ହେଉଛି। ବାରମ୍ବାର ଦ୍ୱାରସ୍ଥ ହେଲା ଫଳରେ କେହି ମୋ ଅଭିଯୋଗଟା ଶୁଣୁନାହାନ୍ତି। ମାନେ ମୁଁ ଚାହୁଁଛି ଯେ ମୋ ଝିଅକୁ କିଡ଼ନାପ୍ କରାହେଇଛି କି ମାରି ଦେଇଛନ୍ତି କି କେଉଁଠି ବିକ୍ରି କରିଦେଇଛି, ସେ କ'ଣ କରିଛି ଥାନାକୁ ଆଣନ୍ତୁ। ହେଲେ ଥାନା ମୋର କୌଣସି କଥା ଶୁଣୁନାହିଁ।
ଥାନା ତମକୁ କ'ଣ କହୁଛନ୍ତି? ତମ ଝିଅ କୋଉଠି ଅଛନ୍ତି?
ଥାନା ବାବୁ ମୋତେ କହୁଛନ୍ତି ଚେନ୍ନାଇରେ ଅଛି, ତା ବାପାକୁ କହିଲେ ଭୁବନେଶ୍ୱରରେ ଅଛି, ଅଥଚ ଆଜି ଆଉ ଜଣେ ଲୋକଙ୍କୁ କହିଲେ ଯେ ସେ ତାମିଲନାଡ଼ୁରେ ଅଛନ୍ତି। ତାହେଲେ
ସଠିକ କଥାଟା ଆମେ ବୁଝିପାରୁନୁ।
ଥାନା ବାବୁ ନିଜେ ଭିଡ଼ିଓ କଲ୍ରେ ମୋ ଝିଅ ସହିତ କଥା ହେଉଛନ୍ତି। ମୁଁ କାଲି କହିଲି, ଆପଣ ଯଦି ଭିଡ଼ିଓ କଲ୍ରେ କଥା ହେଉଛନ୍ତି ତାହେଲେ ଧରୁନାହାନ୍ତି କ'ଣ ପାଇଁ? ପ୍ରଶାସନ କ'ଣ ପାଇଁ ଧରୁନାହାନ୍ତି? ସେ କହିଲେ ଆମେ ତୁମ ଝିଅକୁ ଧରିବା ପାଇଁ ରହିନାହୁଁ, ତମ ଝିଅ ଭଲ ପାଇକିନା ପିଲା ଧରିକିନା
ତମେ ଏସପି ପାଖକୁ ଯାଇଛ, ଡିଆଇଜି ପାଖକୁ ଯାଇଛ, ସେ ତମ ଆଣିଦେବ ବୋଲି ଏମିତି ଆଜ୍ଞା କହୁଛି।
ଏସ୍ପି ପାଖକୁ ଯାଇଛି, ଡିଆଇଜି ପାଖକୁ ଯାଇଛ, ଏସ୍ପି ବାବୁ ଆଣିଦେବେ, ଡିଆଇଜି ବାବୁ ଆଣିଦେବେ ତମ ଝିଅକୁ, ତମ ଝିଅକୁ ଆମେ ଆଣିଦେଇ ପାରିବୁ ନାହିଁ। ତମ ଝିଅ ଯାଇଛି, ଭଲ ପାଇନା ଯାଇଛି, ଭଲ ପାଇନା ଯାଇଛି, ଆସିବ। ସାର୍, ମୁଁ କୌଣସି ପିଲା ନାଁରେ ତ ଅଭିଯୋଗ କରିନି, ମୁଁ ତ କିଡ଼ନାପ୍ କେସ୍ରେ ଦେଇଛି। ସେହି ଆସାମୀମାନଙ୍କୁ ବି ଧରୁନି। କହୁଛି ସେ ଆସାମୀମାନଙ୍କୁ କ'ଣ ପାଇଁ ମୁଁ ହଇରାଣ କରିବି, ତମ ଝିଅ ଭଲ ପାଇନା ଯାଇଛି। ମୁଁ କହିଲି ସାର୍, ମୋ ଝିଅ ଯଦି ଭଲ ପାଇନା ଯାଇଛି ଥାନା ସାମ୍ନାକୁ ଆଣନ୍ତୁ।
ଆମେ ଜାଣିଲୁ କେମିତି?
ଥାନା ସାମ୍ନାରେ ମୋ ଝିଅ ଯଦି କହିବ ମୁଁ ଭଲ ପାଇନା ଯାଇଛି, ସେ ତାର ଯିବ। ତାହା ବି ସାର୍ କରୁନାହାନ୍ତି। ମୋତେ ଧମକ ଚମକ ଦେଇକିନା ବାହାର କରୁଛନ୍ତି। ମୋତେ କହିଲେ କାଲି ଛେଣ୍ଡିପଦା ୱାଇସ୍ କହିଲେ, ତୁ 30,000 ଟଙ୍କା ଦେବୁ ଯଦି ତୋ ଝିଅକୁ ମୁଇଁ ଆଣିକିନା ଥାନାରେ ହାଜର କରିବି। ମୁଁ କହିଲି ସାର୍, ମୁଁ ଫାଷ୍ଟ।